78 ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶୁଭେଚ୍ଛା ନ ଜଣାଇବାକୁ କଲେ ଅନୁରୋଧ। 2024 ନିର୍ବାଚନ ପାଇଁ ଚିନ୍ତାରେ ଥିବା ଚର୍ଚ୍ଚା। ଦୀର୍ଘ 26 ବର୍ଷ ଧରି ସେ ଶାସନ କରିଛନ୍ତି ଓଡ଼ିଶାକୁ। ସମସ୍ତଙ୍କ ପାଇଁ ହୋଇପାରିଛନ୍ତି ପ୍ରିୟର ମୁଖ୍ୟମନ୍ତ୍ରୀ। ଜନତାଙ୍କ ସୁଖ ଦୁଃଖରେ ସବୁବେଳେ ସେ ଆଗରେ। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ହାରି ଯାଇନାହାନ୍ତି, ବରଂ ଦୃଢ଼ତାର ସହିତ ସବୁ ପରିସ୍ଥିତିକୁ କରିଛନ୍ତି ସାମ୍ନା। ରାଜନୀତି କନ୍ଦଳ ହେଉ କିମ୍ବା ବିରୋଧୀଙ୍କ ସମାଲୋଚନାର ଶିକାର, କାହାକୁ ବି ସେ ଖାତିର କରିନାହାନ୍ତି। ଦଳକୁ ସୁହାଇଲା ଭଳି ଉଚିତ ପଦକ୍ଷେପ ନେଇ ସବୁବେଳେ ରହିଆସିଛନ୍ତି ଚର୍ଚ୍ଚାରେ, ଯାହାର ଆଲୋଚନା ଖାଲି ରାଜ୍ୟରେ ନୁହେଁ ବରଂ କେନ୍ଦ୍ରରେ ବି ହୁଏ। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ଏବେ 78 ବର୍ଷରେ ପାଦ ଦେଇଛନ୍ତି ଏହି ଶକ୍ତିଶାଳୀ ରାଜନେତା ଜଣକ। ସେଥିପାଇଁ ଏବେ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ହେଲେ ଏଥର ଜନ୍ମଦିନ ପାଳିବେନି ନବୀନ ପଟ୍ଟନାୟକ। କାରଣ ଗତ ମାସରେ ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କର ପରଲୋକ ଘଟିଥିବାରୁ ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ ଜନ୍ମଦିନ ପାଳନ କରିବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ କେହି ନବୀନ ନିବାସକୁ ନ ଆସିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିବା ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏମିତିରେ କହିବାକୁ ଗଲେ ଖାଲି ଏଥର ନୁହେଁ, ନିଜ ଜନ୍ମଦିନକୁ ସବୁବେଳେ ନିରାଡମ୍ବର ସହକାରେ ପାଳନ କରିଥାନ୍ତି ନବୀନ। ନିଜ ଜୀବନକୁ ସେ ଲୋକଙ୍କ ସେବାରେ ହିଁ ଉତ୍ସର୍ଗୀକୃତ କରିଦେଇଛନ୍ତି। ଖାସ୍ କଥା ହେଉଛି, ବାପା ବିଜୁ ପଟ୍ଟନାୟକଙ୍କ ବିୟୋଗ ପରେ ନବୀନ ପଟ୍ଟନାୟକ ରାଜନୀତିରେ ପାଦ ଦେଇଥିଲେ। ରାଜନୀତିର କୌଣସି ଅଭିଜ୍ଞତା ନଥାଇ ମଧ୍ୟ 5 ଥର ମୁଖ୍ୟମନ୍ତ୍ରୀ ହୋଇ ରେକର୍ଡ କରିଛନ୍ତି ନବୀନ। ରାଜନୀତିରେ ପ୍ରତିଦ୍ୱନ୍ଦ୍ୱୀକୁ କେମିତି ଟକ୍କର ଦିଆଯିବ ସେ କୌଶଳ ତାଙ୍କୁ ବେଶ୍ ଭଲ ଭାବରେ ଜଣା। ଏହା ବାଦ ଦଳ ବିରୋଧୀ ମନ୍ତବ୍ୟ ଦେଲେ ତାଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ, କେମିତି ଶିକ୍ଷା ଦେବା ଉଚିତ, ସେଥିରେ ମଧ୍ୟ ପାରଙ୍ଗମ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଏହାକୁ ବାଦ ଦେଲେ ବିରୋଧୀ ଏବେ ଚାହୁଁଛନ୍ତି ସରକାର ବଦଳନ୍ତୁ। ଜନତା ଏମିତି ଚାହୁଁଥିବା ମଧ୍ୟ ଚର୍ଚ୍ଚା ହେଉଛି। ହେଲେ ଯେତେ ପ୍ରକାର ରଣନୀତି ଯିଏ ଚଲାଇଲେ ବି ସବୁ କିଛି ଫେଲ୍ ମାରେ ନବୀନଙ୍କର ଚତୁର ରଣନୀତି ଆଗରେ। ସବୁବେଳେ ଚର୍ଚ୍ଚା ହୁଏ ଏଥର ବିଜେଡି ସରକାର ଭାଙ୍ଗିବ, ହେଲେ ସେମିତି କିଛି ହୁଏ ନାହିଁ। 2024ରେ ବି ଲୋକେ ତାର ଫଳାଫଳ ଦେଖିବେ ଏବଂ ଉଚିତ ଜବାବ ଦେବେ ବୋଲି ଶାସକ ଦଳ ଭିତରେ ଚର୍ଚ୍ଚା ହେଉଛି। ହେଲେ ଅନ୍ୟପଟେ 24 ନିର୍ବାଚନ ହୁଏତ ଏତେଟା ସହଜ ହୋଇନପାରେ ନବୀନଙ୍କ ପାଇଁ। ଦେଖିବାକୁ ମିଳିପାରେ ହାଇ ଭୋଲ୍ଟେଜ୍ ଲଢ଼େଇ। ନିର୍ବାଚନୀ ବର୍ଷ ନବୀନଙ୍କ ପାଇଁ ବେଶ୍ ଚ୍ୟାଲେଞ୍ଜିଂ ରହିବ ବୋଲି ରାଜନୀତି ମହଲରେ ଚର୍ଚ୍ଚା ହେଲାଣି। ଏଠି ଘଡ଼ିକେ ଘୋଡ଼ା ଛୁଟୁଥିବା ବେଳେ ଲାଗି ରହିଛି ଛକା ପଞ୍ଝା। ଦଳ ଏଥର ନୂଆ ଏବଂ ମହିଳା ଚେହେରାଙ୍କୁ ଅଧିକ ଗୁରୁତ୍ୱ ଦେଇପାରେ। ଆଉ ଏଭଳି ହେଲେ ଅନେକଙ୍କର ଟିକେଟ୍ ମଧ୍ୟ କଟିପାରେ। ଏହାକୁ କିଭଳି ଦଳ ସମ୍ଭାଳିବ ତାହା ଦଳପତି ହିସାବରେ ନବୀନଙ୍କ ପାଇଁ ହେଉଛି ଏକ ବଡ଼ ଆହ୍ୱାନ। ଦେଖାଯାଉ ଆଗକୁ ନବୀନ କି ପ୍ରକାର ରଣନୀତି ପ୍ରସ୍ତୁତ କରୁଛନ୍ତି 2024 ପାଇଁ, ଏବେ ତା ଉପରେ ରହିବ ସମସ୍ତଙ୍କ ନଜର। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣଙ୍କୁ କ'ଣ ଲାଗୁଛି ନିଜ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today live.